ଆଜି ଆମର ପ୍ଲାନ୍ ଥିଲା ଛୋଲେ ଭଟୁରେ ଭ୍ଲଗ୍ଟା ହବାର, ବାକି ସେଟା କ୍ୟାନସଲ୍ ହେଇଯାଇଛି। କ୍ୟାନସଲ୍ କ'ଣ ପାଇଁ?
ଆଜି ଟିକେ ଇଚ୍ଛା ନାହିଁ, କାଲି କରିବା ଆଉ।
ଆଉ କାଲି ସଣ୍ଡେ, କାଲି ରାଇଡ୍ ବି ନାହିଁ।
କାଲି ସଣ୍ଡେ ଅଛି, କାଲି କରିବା।
କାଲି ସଣ୍ଡେ ତ ଅଛି, ସେଥିପାଇଁ କାଲି ସେଇଟାର ପୁରା ଗୋଟେ ଡିଟେଲ୍ସ ବାଲା ବ୍ଲଗ୍ଟା କାଲି ରାତି 9ଟାରେ ଆସିବ। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ସଫା କରିବା ପାଇଁ ୟାଠୁ ଭଲ ଜାଗା କେଉଁଠି ମିଳିବନି। ପାଣି ରେଡ଼ି, ବାଇକ୍ ଗୁଡ଼ା ଆଣିକି ଖାଲି ରଖିଦେଇକି ପୁରା ଚକ୍ ଚକ୍ ସଫା କରାହବ। କାର୍ ସଫା ହେଇଛି, ଖାଲି ବାଇକ୍ ଗୁଡ଼ା ସଫା ହବ। ବାଇକ୍ ଗୁଡ଼ା ନେଇକି ଆସିବା। କୁଲର୍ ପୁରା ମାନେ ମାଟି, ତାକୁ ନେଇକି ଫାଷ୍ଟ ତାକୁ ସଫା କରିବା, ତାପରେ ଯାଇକି S1000 ସଫା ହବ। କ'ଣ ହେଇଛି ରେ? ହି କି ଅସନା! ଇସ୍, ରଗଡ଼ି ରଗଡ଼ି ଧୋଇବାକୁ ପଡ଼ିବ ଏବେ। ଟା ବହୁତ ଗୋଟେ ମାସ ହେଲାଣି ପାଖାପାଖି ବୋଧେ ବାହାରିନି। କଣ ଲାଷ୍ଟ ସବୁ ରାଇଡ଼୍ ଗୁଡ଼ା ତ ଅଫ୍ ରୋଡ଼୍ ହେଇଯାଉଥିଲା। ଇଏ ବି ଟିକେ ଟିକେ ଅସନା ହେଇଛି, ତାକୁ ବି ସଫା କରିଦେବା, ରେଡ଼ି କରିଦେବା ଏଇ ୱିକ୍ ପାଇଁ। ପୁରା ସଫା କରିକି ଚକ୍ ଚକ୍ କରିକି ନେକ୍ସଟ ୱିକେଣ୍ଡ ପାଇଁ ଟୋଟାଲ୍ ରେଡ଼ି। ୱିକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବାର ନାହିଁ, ଏଇ ୱିକ୍ରେ ହିଁ 2 ଦିନ ଖଣ୍ଡେ ବାହାରିଲେ ପୁରା ଗାଡ଼ି ରେଡ଼ି କରାହବ, ଚଲା ହବ ଗୋଟେ ଲମ୍ବା ରାଇଡ଼୍। ଅସନା ହେଇନି, ଖାଲି ଚକା ଟିକେ ସଫା ହବ। ଇଏ ହେଲେ ଖତରା ଅସନା। କାର୍ ତ ସଫା କରା ହେଇଯାଇଥିଲା, ଖାଲି ତାହେଲେ ଏଇଟା ସଫା କରିବା, ଆର ଚକାଟାକୁ ଧୋଇଦେବା, ସେତିକି ହେଇଗଲେ ଆଜି ପୁରା କାମ ଶେଷ। ବ୍ଲାକ୍ ବ୍ଲାକ୍ ବ୍ଲାକ୍, ମାନେ ସବୁ କଳା। ଏ କଳାର ଗୋଟେ ଚାର୍ମ ହିଁ ଅଲଗା ମ୍ୟାନ୍ ଆକ୍ଚୁଆଲି।
ଯିଏ ପାଣି ଆଣିକି ଧୁଅନ୍ତି ସିଏ ଅଲଗା କଥା, କିନ୍ତୁ ପାଣି ନୁହଁ, ଏ ପଏଣ୍ଟ ୟୁଜ୍ କରିବେନି।
ତମ ପାଣି ନେବାର ନାହିଁ ଏଇଆ ତ? ହଁ ଠିକ୍ ଅଛି, ସେଇ ପଏଣ୍ଟ ୟୁଜ୍ କରି ମୋ ପାଣି ଆଣିକି ଲୋକ ଆସି ଏଇଠି ଧୋଇବେ।
ହଁ, ସେଇଟା
ଏଇଟା ରେକର୍ଡ଼ ହେଇକି ଅଛି ତାହେଲେ, ଏଇଟା ରେକର୍ଡ଼ ହେଇକି ଅଛି, ଯିବ ଆଜି,
ଆଜ୍ଞା। ହଁ, ରେକର୍ଡ଼ିଂ କରନ୍ତୁ, ସେଥିରେ କିଛି ନାହିଁ।
ଆଜି ୟୁଟ୍ୟୁବରେ ଯିବ।
ୟୁଟ୍ୟୁବରେ ଆପଣ କରନ୍ତୁ, ସେଥିରେ କ'ଣ ଅଛି? ଆପଣ ଯେଉଁଟା କହିଲେ
ମାନେ ରିଜନ୍ ଥିବା କଥା ନା,
ରିଜନ୍ ହେଉଛି ସେଇଟା ଆମର ଉପରୁ ଅଥରାଇଜେସନ୍ ଅଛି ଯେ ଏଇଟା ଗାଡ଼ି କେହି ଧୋଇବେନି ତ ଆପଣ ସେଇଟା।
ମାନେ ପଏଣ୍ଟ ଅଛି, ତମ ପଏଣ୍ଟ ୟୁଜ୍ କରିବେନି, ଆମେ ପାଣି ନିଜେ ଆଣିକି ଧୋଇବୁ।
ହଁ, ସେଇଟା ଆପଣ ନିଜେ।
ମୋ ପାଣି ଆଣିକି ଲୋକ ଆଣି ପାଣି ଆଣିକି ଏଇଠି ଧୋଇବେ, ଚଳିବ।
ହଁ, ସେଇଟା ଆପଣ ଧୁଅନ୍ତୁ, ସେଇଟା ଆମେ କିଛି କହିବୁ।
ମାନେ ତମ ପାଣିରେ ସଫା ହେବନି, ମୋ ପାଣିରେ ସଫା ହେଇପାରିବ, ମୁଁ ପାଣି ଆଣିକି ସଫା କରିବି।
ହଁ, ସେଇଟା। ହଁ, ସେଇଟା ଆପଣ କରିପାରିବେ।
ଓକେ, ହଉ, ଗାଡ଼ି ସଫାସଫି ତ ସରିଗଲା। ବାକି ଗାଡ଼ି ସଫାସଫି ପୁରା ଗୋଟେ ଡବଲ୍ କାମ, ମାନେ ରାଇଡ଼୍ ଯିବା ଆଗରୁ ପୁରା ସଫା କର, ତାପରେ ରାଇଡ଼୍ରୁ ଆସିଲା ପରେ ଫେର୍ ଆଉ ଥରେ ପୁରା ସଫା କର। ପ୍ରୋବ୍ଲେମ୍ ଏଇଆ କି ମୁଁ ଯେବେ ଗାଡ଼ି କିଣେ ତାର ଟେଲ୍ଟାକୁ ପୁରା ରିମୁଭ୍ କରିଦେଇ ଖାଲି ଟେଲ୍ ଟାଇଟାକୁ ଲଗେଇ ଏଇଟା ଦେଖିପାରୁଥିବ ପୁରା କେମିତି ସାର୍ପ ହେଇକି ହେଇଛି, ପଛରେ ପୁରା ପଶିକି ଗୋଟେ ନମ୍ବର ପ୍ଲେଟ୍ଟା ଲାଗିଛି। ଆ ଦେହରେ ବି ସେମିତି ପୁରା ସାର୍ପ ହେଇଛି। ବାକି ତା ଦେହରେ ଯେଉଁଟା ଲାଗିଛି ସେଟା ଇଭୋଟେକ୍ର ଲାଗିଛି, ଆ ଦେହରେ ଯେଉଁଟା ଲାଗିଛି ସେଟା ଏନ୍ଆର୍ସିର ଲାଗିଛି। ଏନ୍ଆର୍ସି ଲାଗିଛି ବୋଲି ଦେଖୁଥିବ ଇଣ୍ଡିକେଟର ପୁରା ଏଇ ଭିତରେ ଅଛି ଆଉ ନମ୍ବର ପ୍ଲେଟ୍ ପୁରା ପଶିକି ଅଛି। ତା ଦେହରେ କ'ଣ ପ୍ରୋବ୍ଲେମ୍, ଦେଖା ତ ଭଲ ହୁଏ, ବାକି ବର୍ଷା ହେଲା ମାନେ ଟୋଟାଲ୍ ଛାଟିକି ଯାଇକି ମୋର ଜ୍ୟାକେଟ୍ ଆଉ ବ୍ୟାଗ୍ ପୁରା କାଲି କାଦୁଅ। BMW India ବାଲା କ'ଣ ଦୁଇଟା ଗିଫ୍ଟ ପଠେଇଛନ୍ତି, ଗୋଟେ ଲେଦର ବ୍ୟାଗ୍ ବଢ଼ିଆ ବାଲାଟା ପଠେଇଛନ୍ତି, ଆଉ ଗୋଟେ ୱାଲେଟ୍ ଗୋଟେ ବଢ଼ିଆଟା ପଠେଇଛନ୍ତି। ଭିତରେ ଲେଖା ହେଇଛି "Make life ride", BMW logo, leather। ଏଇଟା ପୁରା ଲେଦର ବ୍ୟାଗ୍, ଏଇଟା ବଢ଼ିଆ ଗୋଟେ ମାନେ କାର୍ରେ ୟୁଜ୍ ହେଇଯିବ। ଏଇଟା ବି କାର୍ରେ ରଖିଦେଲେ ବଢ଼ିଆ ୟୁଜ୍ ହେଇଯିବ। ହାଇ କ୍ୱାଲିଟି। କେତେ ପଇସା କ'ଣ ହେଇଥିବ ଏତିକି ବୋଧେ BMW ବାଲା ନେଇଯାଉଥିବେ 50-60। ଏଇଟା ମିନିମମ୍ ହେଇଥିବ 15,000, ଏଇଟା ମିନିମମ୍ 20-25 ହଜାର ଖଣ୍ଡେ ହେଇଥିବ। ବାକି ଫ୍ରିରେ ମୋତେ ଆସିଛି। ଆହୁରି ଛୋଟ ଛୋଟ ଗିଫ୍ଟ କ'ଣ ସବୁ ଅଫିସରେ ଆସିକି ଖୋଲିକି ଦେଖିବାକୁ ପଡ଼ିବ, ବାକି ପୁରା ଟାଇମ୍ ହିଁ ହେଉନି। ସଫାସଫି ତ ସରିଗଲା। ବାକି କାର୍ ଆଉ ବାଇକ୍ ସଫା କରିବା ପାଇଁ ମୋର ଗୋଟେ ବଢ଼ିଆ କିଟ୍ ଗୋଟେ ୟୁଜ୍ କରେ, ସେଟା ଲାଗି ଆମର 3Mର କିଟ୍। ମୁଁ ଏଇଟା ଗୋଟେ ଭିଡ଼ିଓରେ କହିବି ଥିଲି ବୋଧେ, ଆ ଦେହରେ କ'ଣ କ'ଣ ଆସୁଛି ତ ମୁଁ ଦେଖିଦେଉଛି। ଆ ଦେହରେ ଆସୁଛି ଗୋଟେ ପ୍ରିମିୟମ୍ ୱାକ୍ସ ଯେଉଁଟା ମୁଁ ୟୁଜ୍ କରିନି। ତାପରେ ଏଇଟା ଆସୁଛି ଆମର 3Mର ଟାୟାର ଡ୍ରେସର ଗୋଟେ ଆସୁଛି, 3Mର ଡ୍ୟାସବୋର୍ଡ଼ କ୍ଲିନର୍ ଗୋଟେ ଆସୁଛି, ଆଉ ଗୋଟେ 3Mର କାର୍ ୱାଶ୍ ସାମ୍ପୁ ଆସୁଛି, ଆଉ ତା ସାଙ୍ଗରେ ଏମିତି ବହୁତ ଗୁଡ଼ା ମାଇକ୍ରୋଫାଇବର କ୍ଲଥର କିଟ୍ ବି ଆସୁଛି। ଆଉ ତୁମକୁ ଏମିତି ବହୁତ ସାରା ଏକ୍ସଟ୍ରା କପଡ଼ା ବି ଦରକାର, ଏମିତିଆ ଗୋଟେ କିଟ୍ ବି ଦରକାର। ସବୁର ଲିଙ୍କ୍ ମୁଁ ଆମାଜନ୍ ଇଣ୍ଡିଆ ତଳେ ପକାଇ ଦେଉଛି। ଯଦି କିଏ ବି ନିଜ ବାଇକ୍ ୟା କାର୍କୁ ମୋ ଭଳିଆ ନିଜେ ସଫା କରେ, ତାହେଲେ ତୁମକୁ ଏଇ କିଟ୍ଟା ଦରକାର। ଆମାଜନ୍ ଇଣ୍ଡିଆ ଲିଙ୍କ୍ସ ତଳେ ଯାଇ କିଣ।
ये दोनों गाड़ियाँ का है, दोनों कार है।
अरे यूट्यूब सोनम जेना,
सोनम जेना नहीं, सोम जेना।
सोम जेना।
आप ऑफिस रहता है या फिर आप ये यूट्यूबिंग करते हो?
ओ भाई साहब,
ऑफिस, यूट्यूब, एवरीथिंग
दोनों करते हो? टाइम कैसे मिलता?
निकालना पड़ता है टाइम।
और आप
BMW Z4 बिल्कुल मर्सिडीज AMG GT जैसा लग रहा है।
इतना आइडिया है, वेरी गुड।
हाँ, काश बैठने को मिलता। ये कन्वर्टेबल है ना, वो ऊपर से जैसा छत दिख रहा है।
नहीं तो खुल जाएगा।
आज सब्सक्राइब कर देंगे।
आज सब्सक्राइब कर देना। सोनम जेना ढूंढना मत, सोम जेना ढूंढना।
नहीं नहीं, हाँ ठीक है।
तो सोनम जेना
सोनम जेना नहीं है,
सोम जी
कन्वर्टेबल गाड़ी पहली बार देख रहा हूँ।
मतलब क्या?
कन्वर्टेबल,
मतलब जो वो खुलने वाला ऊपर वाला तो पूरा खुल जाता है।
हाँ हाँ, ये खुलता है। ओह ओह, आप ऐसे ही चलाते हो कि
ओ
डिपेंड करता है।
मतलब अगर हम अभी हम घर जाएंगे तो मतलब आपके वीडियो में हम होंगे अभी?
आप कल वाला वीडियो पे होंगे, ये वाला वीडियो कल आएगा।
मतलब ये आपके इतने ही बात ये है।
अब और कितना होगा यार, इतना महंगा महंगा, यही इतना महंगा, और क्या देखोगे।
वही।
ये स्पोर्ट्स बाइक है।
स्पोर्ट्स।
और वो कितने का है? वो भी उतना का।
वो बाइक
हाँ।
हाँ,
नहीं, वो 10।
नहीं, पर वो ज़्यादा महंगा दिखता है।
वो ज़्यादा महंगा दिखता
वो अच्छा दिखता है।
और वो कार?
91।
ओ my God, 1 करोड़ मतलब।
क्या?
ओ भाई साहब। चलो ठीक है।
कुछ नया सीखना मिला आज?
हाँ,
नहीं, मैं तो यही चीज़ देखते रहता हूँ।
और तुम देखते रहते हो, फॉलो करते हो तो तुम्हें कुछ नया सीखने मिला।
मैं नहीं देखता।
You learn something new today, very good.
हाँ
हम कैसे आपके वीडियो का पार्ट बन सकते हैं?
हाँ, अब हमारा साइकिल भी आएगा।
आज तुम पार्ट बन गए। आएगा, आज आएगा,
अब साइकिल के बारे में बोल दीजिए।
अरे तू मेरा नहीं लाता।
आज आएगा, आज रात वाला वीडियो में आएगा।
But we want to see how do you vlog.
How do you vlog? This is how I vlog. Basically, I just hold the camera like this. I talk, go to the home, go to the computer, edit and place, upload. ଲମ୍ବା ବାଲା ବିଲ୍ ଆସିବ BMW ଆଉ ଡୁକାଟିରୁ। ତିନି ଜଣଙ୍କର ଏବେ ସର୍ଭିସ୍ ଡେଟ୍ ହେଇଗଲାଣି। Z4 ବି ସର୍ଭିସ୍ ଡେଟ୍ ହେଇଗଲାଣି, ସ୍କ୍ରାମ୍ବଲର ତ ଓଭର ଡ୍ୟୁ ହେଇଗଲାଣି, S1000 over Diu ହେଇଗଲାଣି। ଆମର ଏଇ ଯେଉଁ ଲକଡାଉନ୍ ଥିଲା ସେଥିପାଇଁ କରି ହେଉନଥିଲା। ବାକି S1000ର ସଫ୍ଟୱେର୍ ଅପଡ଼େଟ୍ ବି ପେଣ୍ଡିଂ ଅଛି ଆଉ ସର୍ଭିସ୍ ବି ପେଣ୍ଡିଂ ଅଛି। Z4ର ବି ସଫ୍ଟୱେର୍ ଅପଡ଼େଟ୍ଟା ପେଣ୍ଡିଂ ଅଛି। ଆମର ଆପେଲର ଯେଉଁ କାର୍ ପ୍ଲେଟା ଭଲସେ କାମ କରୁନି, ସେଇଟା ଅପଡ଼େଟ୍ ହେବ, ଫେର୍ ସର୍ଭିସ୍ ବି ହେବ, ଆଉ ସ୍କ୍ରାମ୍ବଲରର ବି ସର୍ଭିସଟା ହେବ। ତାପରେ ତିନି ଜଣଙ୍କ ସର୍ଭିସ୍, ତିନି ଜଣଙ୍କ ସର୍ଭିସ୍ ମାନେ ତିନିଟା ଡେଡିକେଟ୍ ଅଲଗା ଅଲଗା ଭିଡ଼ିଓ। S1000 ତ ବୋଧେ ପୁରା ଦିନ ଗୋଟେ ନେଇଯିବ, Z4 ବି ବୋଧେ ଗୋଟେ ପୁରା ଦିନ ନେଇଯିବ। ବାକି ବିଲ୍ ତ ଗୋଟେ ଲମ୍ବା ବାଲା ଆସିବ ତିନି ଜଣଙ୍କର। ଏଇ ବର୍ଷ ଯେମିତି କି ଗୋଟେ ନଜର ଲଗେଇଛି। ଏଇ ବର୍ଷ ଷ୍ଟାର୍ଟିଂ ହେବ ଆଗରୁ ମୁଁ କରିଥିଲି ମୋର ଯେତେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ସବୁ ଗୁଡ଼ା ଅପଗ୍ରେଡ଼ କରି ସବୁ ଗୋଟେ ପ୍ରିମିୟମ୍ କାର୍ଡ଼ ନେଇଯାଇଥିଲି କି ଏଇ ବର୍ଷ ଏତେ ଗୋଟେ ଟ୍ରାଭେଲ୍ ହେବ, ସବୁଆଡ଼େ ସେ କାର୍ଡ଼ ଗୁଡ଼ା ୟୁଜ୍ ହେବ, ଦୁନିଆ ରିୱାର୍ଡ଼ ପଏଣ୍ଟସ୍ ଆସିବ, ଏଇଆ ସେଇଆ ଆସିବ, ମାନେ ଖତରନାକ। ତାର ମୁଁ ଭିଡ଼ିଓ ବି ବନେଇଥିଲି ଆମ ଇଂଲିଶ ଚ୍ୟାନେଲରେ ଦୁଇଟା କାର୍ଡ଼, ଆକ୍ସିସ୍ ବ୍ୟାଙ୍କର ବି କାର୍ଡ଼ର ବନେଇଥିଲି, ଇଂଲିଶ ଆମର ସିଟି ବ୍ୟାଙ୍କର ବି ବନେଇଥିଲି। ବାକି ସେଇ ଦୁଇଟା ଭିଡ଼ିଓ ଯେଉଁ ଫିଚର୍ସ ଗୁଡ଼ା ଚାହୁଁଛ, ବଢ଼ିଆ ବଢ଼ିଆ ଫିଚର୍ସ ଯଦି ଚାହୁଁଛ, ମୁଁ ସାର୍ ଓଡ଼ିଆ ଭିଡ଼ିଓ ବନାଏ, ଗୋଟେ ଓଡ଼ିଆ ବାଲା ଭିଡ଼ିଓଟା ବି ବନେଇଦେବି। ସେଇ ସବୁ ଫିଚର୍ ଜାଣିଲେ ତୁମେ କହିବ ନା ସେଇ କାର୍ଡ଼ଟା ତ ବଢ଼ିଆ ଥିଲା, ସେଟା ନେବା କଥା। ବାକି ମୁଁ ନେଇକି ବହୁତ ପସ୍ତେଇଲି କ'ଣ ପାଇଁ ସେ ଦୁଇ ଜଣଙ୍କ ସବସ୍କ୍ରିପସନ୍ ପଇସା ତ କଟିଗଲା, ପଇସା ତ ଦେଇଦେଇଛି, ବାକି କାର୍ଡ଼ ଟଙ୍କାଟା ବି କିଛି ତାର ଫିଚର୍ସ ୟୁଜ୍ ହେଇପାରିଲାନି। ବେକାର ବେକାର ଏଇ ବର୍ଷର ପୁରା ପଇସା ୱେଷ୍ଟ। ଏବେ ଭାବୁଛି ମୁଁ କି ଦୁଇଟା ଯାକ କାର୍ଡ଼କୁ ସରେଣ୍ଡର କରିଦିଏ, ପଇସା ତ ରିଫଣ୍ଡ ମିଳିବନି, ବାକି ଆଟଲିଷ୍ଟ ସରେଣ୍ଡର କରିଦେଲେ ନେକ୍ସଟ ବର୍ଷ ବି ଯଦି ଭାଇରସ୍ ଫିକ୍ସ ହେଇନଥିବ ଆଟଲିଷ୍ଟ ସେଇ ପଇସାଟା ଆଟଲିଷ୍ଟ ବଞ୍ଚିଯିବ। ପୁରା ଫାଲତୁରେ ପଇସା ଖର୍ଚ୍ଚ, ଖାଲି ସ୍ୱପ୍ନ ଦେଖି ଦେଖି ଟୋଟାଲ୍ ଗଲା। ଏବେ ଟ୍ରାଭେଲରେ ବି କିଛି ୟୁଜ୍ ହେଇପାରିଲାନି, କାର୍ଡ଼ଟା ଟୋଟାଲ୍ ୱେଷ୍ଟ ଆଉ ସବସ୍କ୍ରିପସନ୍ ପଇସା ଟୋଟାଲ୍ ୱେଷ୍ଟ, କିଛି ରିଫଣ୍ଡ ଆସିବନି। ଆଜି ବହୁତ କଷ୍ଟରେ ଟାଇମ୍ କାଢ଼ି ଗୋଟେ ହିନ୍ଦୀ ଚ୍ୟାନେଲ୍ ପାଇଁ ଗୋଟେ ଭ୍ଲଗ୍ଟା କରିବାକୁ ପଡ଼ିଲା। ବହୁତ ଲୋକ ରୁଷି ଗଲେଣି କି ଭାଇ ତୁମେ ସବୁଦିନ ଓଡ଼ିଆ ଚ୍ୟାନେଲ୍ ଭିଡ଼ିଓ ପକାଉଛ, ବାକି ହିନ୍ଦୀ ଚ୍ୟାନେଲ୍ ଆଟଲିଷ୍ଟ ୱିକଲି ଗୋଟେ ଦୁଇଟା ଭ୍ଲଗ୍ ତ ଆସୁ, ଗୋଟେ ବି ଆସୁନି। ଓଡ଼ିଆ ଚ୍ୟାନେଲ୍ ସବୁଦିନ ବାମ୍ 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 ରାତି 9ଟାରେ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଛି। ସେମାନେ କ'ଣ କରୁଛନ୍ତି ବୁଝି ଆସୁନି, ଫିର୍ ବି ଆସି ଭିଡ଼ିଓ ଦେଖୁଛନ୍ତି। ତାପରେ ମୋତେ ଇନଷ୍ଟାଗ୍ରାମ ମେସେଜ କରୁଛନ୍ତି, ଭାଇ समझ में तो नहीं आया पर वीडियो बहुत अच्छा लगा। ତ ମୋତେ ଲାଗିଲା କି ନା ଏବେ ଯାହାହେଲେ କିଛି ନା କିଛି ଆଟଲିଷ୍ଟ ଗୋଟେ ୱିକ୍ରେ ଗୋଟେ ନ ଗୋଟେ ଭ୍ଲଗ୍ ପକେଇଦେବା। ସବୁ ଇନଫର୍ମେଟିଭ୍ ଭିଡ଼ିଓ ହେଇଗଲା, ସବୁ କହୁଛନ୍ତି ଗୋଟେ ଭ୍ଲଗ୍ ତ ଆସୁ, ଲୋକଙ୍କ ପାଇଁ ଭ୍ଲଗ୍ ଦେଖିବାକୁ ଭାରି ଇଣ୍ଟରେଷ୍ଟେଡ଼। ସେମାନେ ଆଜି ଫାଇନାଲି ଟାଇମ୍ କାଢ଼ି ମୁଁ ଆଜି ହିନ୍ଦୀ ଚ୍ୟାନେଲ୍ ଗୋଟେ ଭ୍ଲଗ୍ କରି, ସେଟା କାଲି ସକାଳ 9:30ରେ ଆସିବ।